ଦେଖନ୍ତୁ, ନିହାତି ଭାବେ ଆଜି ସାରା ଦେଶ ଉତ୍ସାହିତ ଅଛି। ସାରା ଦେଶରେ ଆଜି କ୍ରିକେଟ କ୍ରେଜ୍ ଚାଲିଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଚିୟର ଅପ୍ କରୁଛନ୍ତି ଯେ ଆଜି ଭାରତ ଜିତିବ ଆଉ ଭାରତ ଆଜି ତାର ପୁଣି 10 ମାସ ପରେ ପାକିସ୍ତାନ ଠାରୁ ତାର ବଦଲା ନେବ। ଏବଂ ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ପାରାମାଉଣ୍ଟ କ୍ଲବରେ ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଯେଉଁ କ୍ରିକେଟର କୁନି ଫ୍ୟାନ୍ ମାନେ ଅଛନ୍ତି, ଆପଣ ଦେଖିପାରୁଥିବେ, ଯେଉଁ କୁନି କ୍ରିକେଟର ମାନେ ଅଛନ୍ତି ଏବଂ କ୍ରିକେଟର ଫ୍ୟାନ୍ ମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଦେଖନ୍ତୁ ଚିୟର ଅପ୍ କରୁଛନ୍ତି, ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଏବଂ ଆପଣ ମଧ୍ୟ ଚିତ୍ର ଦେଖିପାରୁଥିବେ, ସମସ୍ତେ ଚିୟର ଅପ୍ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଆଶା ଯେ ଆଜି ଭାରତ ଭଲ ଖେଳିବ, ଆଜି ଭାରତ ତାର ବଦଲା ନେବ। ଏବଂ ଯେଉଁ କୁନି କୁନି କ୍ରିକେଟର ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜି କ'ଣ ଆଶା କରୁଛନ୍ତି, ଭାରତ ବିଜୟ ହେବା ସୁନିଶ୍ଚିତ?
ହଁ, ଭାରତ ବିଜୟ ହେବା ସୁନିଶ୍ଚିତ ଅଛି।
କିଏ ଭଲ ଖେଳିବ ବୋଲି ଆପଣ ଆଜି ଆଶା କରୁଛନ୍ତି?
ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲି।
ବିରାଟ କୋହଲି ଆଜି ତାଙ୍କର ଫର୍ମ ନଥିଲା, ଦେଢ଼ ମାସ ପରେ ସେ ବ୍ୟାକ୍ କରୁଛନ୍ତି। ଆଶା କରୁଛନ୍ତି ଆଜି ସେ ପୁଣି ଶତକ, ଆଜି 100ତମ ମ୍ୟାଚ୍ ତାଙ୍କର, ଭଲ ଖେଳିବେ, 100 ସେଞ୍ଚୁରୀ ମାରିବେ?
ହଁ, ମାରି ବି ପାରନ୍ତି, କାହିଁକିନା ଗୋଟେ କଥା ଅଛି, practice makes a man perfect. ସେ ଏତେ ପ୍ରାକ୍ଟିସ୍ କରି କରି ଆଇଲେଣି, ତାଙ୍କ ଫର୍ମ ଯଦି ଏବେ ଖରାପ ଅଛି, ଏତେ ଦିନ ପରେ ସେ କମ୍ବ୍ୟାକ୍ ବି କରିପାରନ୍ତି।
ନିହାତି ଆପଣ ଶୁଣୁଥିଲେ ଯେ ବିରାଟ କୋହଲି ଆଜି ମଧ୍ୟ ସକ୍ସେସ୍ ହେଇପାରନ୍ତି ଏବଂ 100ତମ ମ୍ୟାଚ୍ରେ ମଧ୍ୟ ସେଞ୍ଚୁରୀ ମାରିପାରନ୍ତି। ଆମ ସହିତ ଜଣେ କୁନି ଝିଅ କ୍ରିକେଟର ମଧ୍ୟ ଅଛନ୍ତି। ଝିଅ, ଆଜି କିଏ ଭଲ ଖେଳିବ, କ'ଣ ଆଶା କରୁଛ?
ଇଣ୍ଡିଆ।
କିଏ କିଏ ଭଲ ଖେଳିବେ, ତମ ଫେଭରେଟ୍ ପ୍ଲେୟର କିଏ?
ରୋହିତ ଶର୍ମା, କେଏଲ ରାହୁଲ ଆଉ ବିରାଟ କୋହଲି।
କିଏ ଏଇ ତିନି ଜଣଙ୍କ ଭିତରୁ କିଏ ଆଜି ଶତକ ମାରିବ, କ'ଣ ଆଶା କରୁଛନ୍ତି?
ବିରାଟ କୋହଲି ଆଉ ରୋହିତ ଶର୍ମା।
ଦୁଇ ଜଣ ଶତକ ମାରିବେ?
ହଁ।
ଭାରତ ନିହାତି ଭାବେ ଜିତିବ?
ହଁ।
ନିହାତି ଆପଣ ଶୁଣୁଥିଲେ ଯେ ଛୋଟ ଛୋଟ କୁନି କ୍ରିକେଟର ଯେଉଁମାନେ ଅଛନ୍ତି, ତାଙ୍କ ସେମାନେ କେମିତି ପ୍ରତିକ୍ରିୟା ରଖୁଥିଲେ। ଆଉ ଜଣେ ମଧ୍ୟ କୁନି କ୍ରିକେଟର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜି କେମିତି ହେବ ମ୍ୟାଚ୍, କେମିତି ରହିବ ବୋଲି ଆଶା କରୁଛ?
ମୁଁ ଆଶା କରୁଛି ଆଜି ଇଣ୍ଡିଆ ଜିତିବ ଆଉ ପାକିସ୍ତାନର ଟିକେ ବ୍ୟାଟିଂ ବୋଲିଂ ଲାଇନ୍ ଟିକେ ଭଲ ଅଛି। ଏବେ ଆଶା କରୁଛି ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଭଲ ଖେଳିବେ ଆଉ ଜିତିବେ।
ଟସ୍ ଜିତିଲେ ଭାରତ କ'ଣ କରିବା ଦରକାର? ବୋଲିଂ ଆଜ୍ଞା,
କରିବା ଦରକାର। ଭାରତକୁ ବୋଲିଂ କରିବା ଦରକାର।
ତେବେ ଆପଣ ଶୁଣୁଥିଲେ, ଆଉ ଜଣେ ମଧ୍ୟ ଯିଏ ଅଛନ୍ତି କୋଚ୍, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଭାରତର ବ୍ୟାଟିଂ ଲାଇନ୍ ଅପ୍ ଟିକେ ଭଲ ଅଛି ଆମେ ଦେଖୁଛୁ, କିନ୍ତୁ ଜସପ୍ରୀତ ବୁମରା। ଦେଖନ୍ତୁ, ଆମେ ଯଦି ଦେଖିବା କ୍ରିକେଟର କ୍ରେଜ୍ ଏମିତି ରହିଛି ଯେ ଆମେ ଦେଖିବା ପାଖାପାଖି ସବୁ କ୍ରିକେଟ କ୍ଲବ ଗୁଡ଼ିକରେ ମ୍ୟାକ୍ସିମମ୍ ସ୍ଥାନରେ ଆମେ ଯଦି ଦେଖିବା ଡିସପ୍ଲେର ଆରେଞ୍ଜ କରାଯାଇଛି, ଯେଉଁଠିକି ସମସ୍ତେ ମିଶିକି ଖେଳ ଦେଖିପାରିବେ। ଯେଉଁମାନେ ଛୋଟ ଛୋଟ କ୍ରିକେଟର ଅଛନ୍ତି, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ପାଇଁ ପ୍ରାୟତଃ ସବୁ କ୍ରିକେଟ କ୍ଲବରେ ବ୍ୟବସ୍ଥା କରାଯାଇଛି। ଆହୁରି ମଧ୍ୟ ଯେ ଜଣେ କ୍ରିକେଟର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ମୁଁ ଯେଉଁ କଥା କହୁଥିଲି, ଭାରତର ବ୍ୟାଟିଂ ଲାଇନ୍ ଭଲ ଅଛି, କିନ୍ତୁ ଜସପ୍ରୀତ ବୁମରା ବାଦ ପଡ଼ିଛନ୍ତି, ବୋଲିଂକି ନେଇକି ଟିକେ ଚିନ୍ତା ହୋଇପାରେ କି?
ନାଇଁ, ବୋଲର ଅଛନ୍ତି, ଜସପ୍ରୀତ ବୁମରାକୁ ବ୍ୟାକ୍ କଲା ଭଳିଆ ବୋଲର ଅଛନ୍ତି, କିନ୍ତୁ ଟଚ୍ର ଇମ୍ପୋର୍ଟାଣ୍ଟ ବହୁତ ଅଛି ଏଠି। ସେଦିନ ଭାରତ ଯେଉଁ ପାକିସ୍ତାନଠୁ ହାରିଥିଲା, ଟଚ୍ ହିଁ ସେମାନେ ଜିତିଥିବାରୁ ମ୍ୟାଚ୍ ଜିତିଥିଲେ। ଏଠି ଟି20 କ୍ରିକେଟ ନା, ଟି20 କ୍ରିକେଟରେ ଟଚ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଟଚ୍ ୱିନ୍ ଯିଏ କରିବ ସେ 75% ମ୍ୟାଚ୍ ଜିତିବ। ତେଣୁ ବୋଲିଂ ଯେଉଁ ବୁମରାଙ୍କର କିଛି ଇଫେକ୍ଟ ପଡ଼ିବନି। ଯାହା
ଯଦି ଟଚ୍ ଜିତୁଛନ୍ତି ତ ଆଗେ ବୋଲିଂ ନେବା ଦରକାର ନା ବ୍ୟାଟିଂ ରହିଲେ ଲାଭ ରହିବ?
ଦେଖନ୍ତୁ, କାଲି ତ ଗୋଟେ ମ୍ୟାଚ୍ ଥିଲା, ସେଇଟା କ'ଣ ହେଇଛି ମୁଁ ଆଉ ଜାଣିନି। ତେଣୁ ଟଚ୍ ଜିତିଲେ ଟି20ରେ ଆଗ ଫିଲ୍ଡିଂ ନେବାଟା ଉଚିତ, ହେଲେ ପଛରେ ଆପଣ ବ୍ୟାକ୍ କରିପାରିବେ।
ତେବେ ଆହୁରି ମଧ୍ୟ କିଛି କ୍ରିକେଟର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଦେଢ଼ ମାସ ପରେ ଆଜି ବିରାଟ କୋହଲି ବ୍ୟାକ୍ କରୁଛନ୍ତି, 100ତମ ମ୍ୟାଚ୍ ଖେଳିବେ, ତ ଆଜି 100ତମ ମ୍ୟାଚ୍ରେ ଶତକ ମାରିବେ ବୋଲି ଆପଣ ଆଶା କରୁଛନ୍ତି?
ଏବେ ତ ସିଏ ଖେଳୁନଥିଲେ କେତେ ମାସ ଧରି, ଦେଢ଼ ମାସ ଧରି ଖେଳୁନଥିଲେ, ଏବେ ତ ପୁଣି ଆସିଛନ୍ତି, ବ୍ୟାକ୍ କରିଛନ୍ତି। ସେ ଏବେ ଲାଇନ୍ରେ ଫର୍ମରେ ଥିବେ, ସେ ଏବେ ଚେଷ୍ଟା କରୁଥିବେ ମାରିବା ପାଇଁ, କିନ୍ତୁ 100 କରିକି ଆସିବେ।
ସକ୍ସେସ୍ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆଉ ରୋହିତ ଶର୍ମା ବି ଆଜି ବହୁତ ଫର୍ମରେ ଅଛନ୍ତି, ଭଲସେ ମାରିବେ।
ରୋହିତ ଶର୍ମା, ବିରାଟ କୋହଲିଙ୍କ ଉପରେ ଅଧିକ ଭରସା ଆଜି କ୍ରିକେଟ ଫ୍ୟାନ୍ମାନଙ୍କର ଅଧିକ ଭରସା ଅଛି। ଆଉ ଜଣେ ମଧ୍ୟ ଯେଉଁ କ୍ରିକେଟର ଅଛନ୍ତି, ଆଶା କରୁଛନ୍ତି 10 ମାସ ତଳେ ଯେଉଁ ଫିଲ୍ଡରେ, ଯେଉଁ ଗ୍ରାଉଣ୍ଡରେ ପାକିସ୍ତାନ ହରାଇଥିଲା, ଆଜି ସେଇ ଗ୍ରାଉଣ୍ଡରେ ଭାରତ ଜିତିବ, ତାର ବଦଲା ନେବ?
ଆଜ୍ଞା, ଦେଖନ୍ତୁ, ଭାରତ ଏବେ ବହୁତ ଭଲ ଫର୍ମରେ ଅଛି, ବ୍ୟାଟିଂ ଭଲ ଅଛି, ବଲ ଏବେ ସବୁ ନୂଆ ନୂଆ ସବୁ ପ୍ଲେୟାର ଆସିଛନ୍ତି, ଏଥର ଭାରତ ଜିତିବାରେ ଜିତିବ।
କିଏ ନୂଆ ନୂଆ ପ୍ଲେୟାର ଯେଉଁମାନେ ଆସିଛନ୍ତି, କାହା ଉପରେ ଆପଣ ଭରସା କରିପାରୁଛନ୍ତି, କିଏ ଆଜି ଭଲ ଖେଳିବ?
ମୋତେ ସୂର୍ଯ୍ୟକୁମାର ଯାଦବ ବହୁତ ଭଲ ଖେଳୁଛନ୍ତି, ସେ ଆଜି ବହୁତ ଭଲ ପରଫର୍ମାନ୍ସ କରିବେ। ରିଷଭ ପନ୍ତ ବି ଭଲ ଅଛନ୍ତି। ଦିନେଶ କାର୍ତିକ ବହୁତ ମାସ ପରେ ପୁଣି ଇଣ୍ଡିଆ ପୁଣି କମ୍ ବ୍ୟାକ୍ କରିଛନ୍ତି, ସେ ବି ବହୁତ ଭଲ ଖେଳିବେ।
ତେବେ ବ୍ୟାଟିଂକୁ ନେଇକି ସମସ୍ତେ ବର୍ତ୍ତମାନ ଭଲ ସ୍ଥିତିରେ ଅଛି ଭାରତ, ସମସ୍ତେ ଯାହା କ୍ରିକେଟ ଫ୍ୟାନ୍ ମାନେ କହୁଛନ୍ତି। ଆହୁରି ମଧ୍ୟ କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯଦି ଦେଖିବା ପାଖାପାଖି 9ଟି ଟ୍ୱେଣ୍ଟି ଟ୍ୱେଣ୍ଟିରେ 7ଟି ଭାରତ ଜିତିଛି, 2ଟି ମାତ୍ର ପାକିସ୍ତାନ ଜିତିଛି। ତ ଏଇ ଯେଉଁ 7ଟି ଜିତିଛି, ତ ୟା ସହିତ ଆଉ ଗୋଟେ ଇତିହାସ ଆଜିର ମ୍ୟାଚ୍ ମଧ୍ୟ ଯୋଡ଼ା ହେବ ବୋଲି ଆଶା କରୁଛନ୍ତି?
ଆଜ୍ଞା, ଇଣ୍ଡିଆ ଯେଉଁ ଆଗରୁ ଯେଉଁ ସେ ମ୍ୟାଚ୍ ପୂର୍ବରୁ ଯେଉଁ ପ୍ରାକ୍ଟିସ୍ କରିଥିଲେ, ସେଠି ବି ଆମେ ଦେଖିଛୁ ଇଣ୍ଡିଆ ବ୍ୟାଟିଂ ବ୍ୟାଟ୍ସମ୍ୟାନ୍ ମାନେ ବି ଭଲ ଖେଳିଥିଲେ ଆଉ ବିରାଟ କୋହଲି ବି ସେଠି ଭଲ ଖେଳିଥିଲେ। ତ ଆମେ ଆଶା କରିପାରିବା କି ଏଥରିକ ଏଇ ମ୍ୟାଚ୍ରେ ଇଣ୍ଡିଆ ଭଲ ଖେଳିବ, ଜିତିବ ଏଇ ମ୍ୟାଚ୍ରେ।
ତେବେ ଆପଣ ଦେଖୁଥିଲେ ଯେ କୁନି କୁନି କ୍ରିକେଟରମାନଙ୍କ ମଧ୍ୟରେ କ୍ରେଜ୍ କେମିତି ରହିଛି, କେମିତି ସେମାନେ ଚିୟର ଅପ୍ କରୁଛନ୍ତି ଇଣ୍ଡିଆକୁ ଏବଂ ସମସ୍ତେ ଆଶା କରୁଛନ୍ତି ଯେ ଆଜି ଇଣ୍ଡିଆ ହିଁ ଭାରତ ଜିତିବ ଏବଂ 10 ମାସ ପରେ ପାକିସ୍ତାନ ଠାରୁ ତାର ବଦଲା ନେବ। ଏବଂ ସମସ୍ତଙ୍କର କହିବା କଥା ଯେ ଭାରତର ଯଦିଓ ବ୍ୟାଟିଂ ଲାଇନ୍ଅପ୍ ଭଲ ଅଛି, କିନ୍ତୁ ବୋଲିଂକି ନେଇକି ବି ଯଥେଷ୍ଟ ଚିନ୍ତା କରିବା ବି ଆବଶ୍ୟକତା ନାହିଁ, ଯଦିଓ ଜସପ୍ରୀତ ବୁମରା ବାଦ ପଡ଼ିଛନ୍ତି। ଏବଂ ଆଉ ଗୋଟିଏ କଥା ହେଲା ଯେ ଯଦି ଟସ୍ ଜିତନ୍ତି, ତାହେଲେ ଯଦି ବୋଲିଂ ନିଅନ୍ତି, ତାହେଲେ ନିହାତି ଭାବେ ଭାରତ ଗୋଟେ ଭଲ ବିଜୟ ହାସଲ କରିପାରିବ, ଭଲ ପ୍ରଦର୍ଶନ କରିପାରିବ, ଯାହା କ୍ରିକେଟ ଫ୍ୟାନ୍ମାନଙ୍କର କହିବା କଥା ରହିଛି। ଲିପନ। ନା ତେବେ ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ଯେଉଁ କ୍ରିକେଟ ଫ୍ୟାନ୍ ମାନେ ଅଛନ୍ତି, ସବୁ ଭୁବନେଶ୍ୱର ସବୁ ଷ୍ଟାଡିୟମରେ ଖେଳ ଦେଖିବାକୁ ବ୍ୟବସ୍ଥା ହେଇଛି। ସବୁଠି LED ଲାଗିଛି, ସମସ୍ତେ ସେଠି ଖେଳ ଦେଖୁଛନ୍ତି। ଖେଳ ଦେଖିବେ 7:30ରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ। ଏବଂ ଆଉ ଯେଉଁମାନେ ଫ୍ୟାନ୍ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆମେ ତ ଦେଖୁଛୁ ତୁମେ ଚିୟର ଅପ୍ କରୁଛ, ଯେତେବେଳେ ଇଣ୍ଡିଆ ଜିତିବ କେମିତି ସେଲିବ୍ରେସନ୍ ହେବ?
ସେଲିବ୍ରେସନ୍ ସେମିତି କିଛି ନାହିଁ, କିନ୍ତୁ ବହୁତ ଖୁସି ହେବୁ, କାହିଁକିନା ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପାକିସ୍ତାନ ଆମକୁ ହରେଇଥିଲା। ତେଣୁ ତାର ଟିକେ ଖୁସି ହେବ, କାହିଁକିନା ଆମେ ଏସିଆ କପ୍ର ଫାର୍ଷ୍ଟ ମ୍ୟାଚ୍ରେ ଇଣ୍ଡିଆର ଆମେ ପାକିସ୍ତାନକୁ ହରେଇବୁ, ତେଣୁ ତାର ତ ଟିକେ ଖୁସି ହିଁ ରହିବ।
ତେବେ ଆହୁରି ମଧ୍ୟ ଯେଉଁ କୁନି କ୍ରିକେଟର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେତେ ବର୍ତ୍ତମାନ କେତେ ଉତ୍ସାହିତ ଅଛନ୍ତି, କେମିତି ଆପଣ ଚିୟର ଅପ୍ କରିବେ ଇଣ୍ଡିଆକୁ?
ଯଦି ଇଣ୍ଡିଆ ଜିତିବ ତ ମୁଁ ବହୁତ ଜୋରରେ ଚିୟର ଅପ୍ କରିବି ଆଉ ଖୁସି ବି ହେବି। ଆର ଯେମିତି ଇଣ୍ଡିଆ ହାରିଥିଲା ପାକିସ୍ତାନ ସହିତ, ଆଜି ସେମିତି ପାକିସ୍ତାନ ଇଣ୍ଡିଆ ସହିତ ହାରିବ।
ଆଚ୍ଛା, ନିହାତି ଭାବେ ଆପଣ ଶୁଣୁଥିଲେ ଯେଉଁ କୁନି କ୍ରିକେଟର ମାନେ ଅଛନ୍ତି ଯେ ତମେ କେମିତି ଚିୟର ଅପ୍ କରିବ, କେମିତି ସେଲିବ୍ରେସନ୍ କରିବ ଯଦି ଭାରତ ଜିତେ?
ମୁଁ ଭାରତ ଜିତିଲେ ମୁଁ
ସେଲିବ୍ରେସନ୍ ହେବ ନିହାତି।
ହଁ, ସେଲିବ୍ରେସନ୍ ହେବ।
ଆଚ୍ଛା, ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଆହୁରି ମଧ୍ୟ କୁନି କ୍ରିକେଟର ମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେମିତି ସେଲିବ୍ରେସନ୍ ହେବ, କେମିତି ଚିୟର ଅପ୍ କରିବେ ଇଣ୍ଡିଆକୁ?
ଗୋଟେ ପରମ୍ପରା ରହିଆସିଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଗୋଟେ ଟିମ୍ ଗୋଟେ ପାଖ ଦେଶ ମାନେ ଭଲ ସେଲିବ୍ରେଟ୍ କରି ଆଉ ଗୋଟେ ପାଖ ଦେଶର ଟିଭି ଭଙ୍ଗା ହୁଏ, ସେଟା ସବୁବେଳେ ହେଇ ଆସିଛି, ଯୋଉଟାକି ହେଉଛି। ତ ମୁଁ ଚାହିଁବି ଦୁଇଟା ଯାକ ଟିମ୍ର ଭଲ ପରଫର୍ମାନ୍ସ ରହୁ, କିନ୍ତୁ ଇଣ୍ଡିଆର ମୁଁ ଯେହେତୁ ମୁଁ ଇଣ୍ଡିଆ ରହୁଛି, ଇଣ୍ଡିଆର ଚାହିଁବି ପରଫର୍ମାନ୍ସଟା ଭଲ ରହୁ, ଆମ ଇଣ୍ଡିଆ ଜିତୁ, ଆରଥର ବଦଲାଟା ନଉ ମୁଁ ଚାହିଁବି।
ଯେ କେତେ ସେମିତି ସେଲିବ୍ରେସନ୍ କେମିତି କରିବେ ଭାରତ ଜିତିଲେ?
ସେଲିବ୍ରେସନ୍ ବହୁତ ଖୁସି ହେବି, ଯେହେତୁ ଇଣ୍ଡିଆ ବହୁତ ମାନେ ପାକିସ୍ତାନ ସହ ପାଖାପାଖି 13 ମନ୍ଥସ୍ କି 11 ମନ୍ଥସ୍ ପରେ ବ୍ୟାକଅପ୍ ମାନେ ଆସୁଛି, ତ ମୁଁ ଚାହିଁବି ଇଣ୍ଡିଆ ବଦଲା ନଉ ପାକିସ୍ତାନ ଠାରୁ।